ହେବ ଭୁବନେଶ୍ୱର ମେୟର? ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ଆରମ୍ଭ ହେଲା କାଉଣ୍ଟଡାଉନ୍। ବିଜେଡି ସୁଲୋଚନା ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ସୁନୀତି ମୁନଙ୍କୁ କରିଛି ପ୍ରାର୍ଥୀ। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ମଧୁସ୍ମିତା ଆଚାର୍ଯ୍ୟ।
ଏଥର ପ୍ରଥମ ଥର ମେୟର ପଦ ପାଇଁ ହେବ ସିଧାସଳଖ ଭୋଟ। ଭୁବନେଶ୍ୱର ମେୟର ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତେଣୁ କିଏ ହେବ ଭୁବନେଶ୍ୱର ପ୍ରଥମ ମହିଳା ମେୟର, ତା ଉପରେ ରହିଛି ସମସ୍ତଙ୍କ ନଜର।
ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବେ ଭିନ୍ନକ୍ଷମ କମିଶନର ଅଛନ୍ତି। ସାମ୍ବାଦିକା ଭାବେ କ୍ୟାରିୟର ଆରମ୍ଭ କରିବା ପରେ ରାଜନୀତିରେ ପାଦ ଦେଇଥିଲେ। ବିଜେପି ପ୍ରାର୍ଥୀ ସୁନୀତି ମୁନ ଲେଖିକାରୁ ରାଜନୀତିକୁ ଆସିଛନ୍ତି। ସୁନୀତି ପୂର୍ବରୁ ସକ୍ରିୟ ରାଜନୀତିରେ ନଥିବା ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ଚକମା ଦେଇଛି ବିଜେପି। ଏପଟେ ପୂର୍ବତନ ବିଧାୟକ ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କ ବୋହୂ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ଭୁବନେଶ୍ୱର ମେୟର ପଦ ପାଇଁ ପ୍ରାର୍ଥୀ କରିଛି କଂଗ୍ରେସ। ଛାତ୍ର ରାଜନୀତିରେ ସକ୍ରିୟ ଥିଲେ ମଧୁସ୍ମିତା।
ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ମୋର ପ୍ରାୟୋରିଟି ଭୁବନେଶ୍ୱରକୁ ନମ୍ବର 1 ଯେଉଁ ଷ୍ଟେଟ୍ କ୍ୟାପିଟାଲରେ ପରିଣତ କରିବା ହେବ। ଏଇଟା ମୁଁ କେବଳ ନୁହେଁ, ଗୋଟେ ଟିମ୍ ୱାର୍କ ହେବା ଦରକାର।
ଗୋଟେ ପରିବର୍ତ୍ତନକୁ ଜନସାଧାରଣ ଦେଖନ୍ତୁ, ଗୋଟେ ସୁଯୋଗ ଦେଇକି ଦେଖନ୍ତୁ, ନୂଆ ମୁହଁଟିଏକୁ ବିଶ୍ୱାସ କରି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କ ଭିତରରୁ ହିଁ ଆସିଛି, ଆପଣମାନଙ୍କ ଭିତରର ମଣିଷ। ତେଣୁ ଆପଣଙ୍କ କଥାଟିକୁ ମୁଁ ଯେତିକି ହୃଦୟର ସହିତ ଅନୁଭବ କରିପାରିବି, ବୁଝିପାରିବି, ନିଶ୍ଚୟ ଆପଣମାନଙ୍କୁ ଏଇ ଆସ୍ଥାଟି ମୋ ଉପରେ ରଖିବାକୁ ପଡ଼ିବ।
ଓଡ଼ିଶାରେ ସେମିତି କାମ କରେ, ଜନସାଧାରଣ ପାଖରେ ପହଞ୍ଚେ, ଏଟା ଗୋଟେ ମୋର ମାଧ୍ୟମ। ଯଦି ଆଜି ମୋତେ କଂଗ୍ରେସ ଦଳ ସୁଯୋଗ ଦେଇଛି, ରଶ୍ମି ଅପା, ଏଣ୍ଟାୟାର ଆମର ମହିଳା କଂଗ୍ରେସ ମୋତେ ସୁଯୋଗ ଦେଇଛି।
ସେପଟେ କଟକ ମେୟର ପଦ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। କଟକ ମେୟର ପଦ ପାଇଁ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଶ୍ରମିକ ନେତା ଭାବେ କଟକରେ ବେଶ୍ ଜଣାଶୁଣା ସୁବାସ ଏବେ ବିଜେଡିର ଶ୍ରମିକ ସଂଗଠନର ସାଧାରଣ ସମ୍ପାଦକ ରହିଛନ୍ତି। ସେପଟେ ଗିରିବାଳା ବେହେରାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବତନ କର୍ପୋରେଟର ଭାବେ କଂଗ୍ରେସ ରାଜନୀତିରେ ସକ୍ରିୟ ଅଛନ୍ତି ଗିରିବାଳା।
ମୁଁ ଯେଉଁ ମାଟିରୁ ବଢ଼ିଛି, ଯେଉଁଥିପାଇଁ ଆଜି ଏତେ ବଡ଼ ହେଇଛି, ଯେଉଁଥିପାଇଁ ପରିଚୟ ପାଇଛି, ଶିକ୍ଷା ପାଇଛି, ସଂଘର୍ଷ ଅଛି, ସବୁ ପ୍ରକାର ସେ ମାଟି ପାଇଁ ଯଦି କିଛି କାମ କରିପାରିବି, ଆଠୁ ଗୌରବ ମୋ ପାଇଁ କ'ଣ ଥାଇପାରେ? ଏଇଟା ମୋ ପାଇଁ ବହୁତ ଆଉ ଗର୍ବ ଆଉ ଗୌରବାନ୍ୱିତ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ନିଜକୁ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛି।
ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ଅଛି, ଦୁର୍ନୀତି ଭରପୁର ହେଇକିରି ରହିଛି ମହାନଗର ନିଗମର। ଆମେ ଦୁର୍ନୀତିମୁକ୍ତ ଶାସନ କରିବୁ। ଆଶା ଅଛି ମହାନଗର ନିଗମ ଆଗାମୀ ଦିନରେ କଟକରେ ଆମେ ଦଖଲ କରିବୁ।
ସେହିପରି ବ୍ରହ୍ମପୁର ମେୟର ପଦ ପାଇଁ ସଂଘମିତ୍ରା ଦଳେଇଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜୁ ମହିଳା ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ଅଛନ୍ତି ସଂଘମିତ୍ରା।
ମୁଁ ନୂଆ ଚେହେରା ନୁହେଁ, ମୁଁ ତିନି ତିନି ଥରର କାଉନସିଲର ଏବଂ ଦୁଇ ଦୁଇ ଥରର କର୍ପୋରେଟର ଏବଂ ବିଜୁ ଜନତା ଦଳର ଭିଜନକୁ ମୁଁ ଭଲ ଭାବେ ଜାଣିଛି।
ତିନି ରାଜନୈତିକ ଦଳ ଭୁବନେଶ୍ୱର ମେୟର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ରବିବାର ସୁଦ୍ଧା କଟକ ଓ ବ୍ରହ୍ମପୁରରେ କାହା କାହା ମଧ୍ୟରେ ଟକ୍କର ହେବ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି, ବିନୟ, ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।